ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଶିକ୍ଷା ପାଇପାରିବେ। ତ ମାତ୍ର କେତେ ଅଳ୍ପ ସମୟ ଦେଇ ଆପଣମାନେ ଭିଡ଼ିଓଟି ଯଦି ଦେଖନ୍ତି, ତାହେଲେ ମୁଁ ଭାବୁଛି ଆପଣମାନେ ବୁଝିପାରିବେ ମୋ କହିବାର ଅର୍ଥ କ'ଣ। ଦର୍ଶକ ବନ୍ଧୁ, ଆମ ମନରେ କଥା ଆସେ ଯେ ଭଗବାନ କ'ଣ ସତରେ ଅଛନ୍ତି? ଆମେ ତ ଭଗବାନଙ୍କୁ କେବେ ଅନୁଭବ କରିପାରୁନା, ଦେଖିପାରୁନା। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରେ ଥାଆନ୍ତି, ଆପଣଙ୍କ ମନ ଭିତରେ ଦୁଃଖ ଥାଏ, ପାରିବାରିକ ଚିନ୍ତା ଥାଏ, ଆଉ ଆପଣମାନେ କଷ୍ଟରେ ରହିଥାନ୍ତି। ଆପଣମାନେ ଯଦି ମନ୍ଦିର ଯାଆନ୍ତି, ସେ ମନ୍ଦିର ଭିତରେ ଆପଣଙ୍କ ମନ ଖୁସି ହେଇଯାଏ, ଆପଣମାନଙ୍କୁ ଯେମିତି ଗୋଟେ ସ୍ୱର୍ଗୀୟ ଆନନ୍ଦ ମିଳେ। କାହିଁକି କେବେ ଅନୁଭବ କରିଛନ୍ତି? ମନ୍ଦିରରେ କାହିଁକି ଆମକୁ ଶାନ୍ତି ଆସେ, ଘର ଭିତରେ କାହିଁକି ଅଶାନ୍ତି ଲାଗେ, ଘର ଭିତରେ କାହିଁକି ଆମକୁ କଷ୍ଟ ଲାଗେ? ସେ ମନ୍ଦିର ଭିତରେ ଭଗବାନ ଅଛନ୍ତି, ଯାହାଫଳରେ କି ଆମ ମନ ଭିତରେ ଆମର ପ୍ରତ୍ୟେକ ଚିନ୍ତାରେ ମହା ଆନନ୍ଦ ପାଇଥାଉ। ମନ୍ଦିର ଭିତରେ ଆମେ ଅନୁଭବ କରୁ, ଠାକୁର ଆମର ଦୁଃଖ ନିଶ୍ଚୟ ଶୁଣିବେ, ନିଶ୍ଚୟ ଆମକୁ କରୁଣା କରିବେ। ସତରେ ଦର୍ଶକ ବନ୍ଧୁ, ଆପଣମାନେ ଘର ଭିତରେ ରହି ପ୍ରତ୍ୟେକ ଦୁଃଖକୁ ଯେତେବେଳେ ଅନୁଭବ କରୁଛନ୍ତି, ସେତେବେଳେ ଆପଣଙ୍କୁ କଷ୍ଟ ଲାଗୁଛି। ତେଣୁ ଭଗବାନ ଅଛନ୍ତି, ଆମେ ଆମ ଭାଗ୍ୟ ନେଇ ଭୋଗୁଛୁ। କାରଣ ଆମେ କ'ଣ କର୍ମ କରିଥିଲୁ, ଯାହାଫଳରେ ଆମେ ଏ ଜନ୍ମରେ ଏ କଷ୍ଟ ଭୋଗୁଛୁ। ଆଉ ଭଗବାନ ଯେତେବେଳେ ଆମକୁ କରୁଣା କରନ୍ତି, ସେତେବେଳେ ସେ କଷ୍ଟ ଆମର ଉଭେଇଯାଏ, ସବୁ କିଛି ଆମେ ଭୁଲିଯାଉ ଯେତେବେଳେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ମିଳେ ଆମ ପାଖକୁ। ତେଣୁ ଭଗବାନ ଅଛନ୍ତି, କିନ୍ତୁ ଆମେ ନିଜ କର୍ମଫଳ ଭୋଗୁଛୁ। ଆମେ ଏତିକି ମନ ଭିତରେ ରଖିବା ଯେ ପ୍ରକୃତରେ ଆମେ କ'ଣ କର୍ମଫଳ ଭୋଗୁଛୁ, ଆଉ କାହିଁକି ଭୋଗୁଛୁ, ଆଉ କ'ଣ କରିଥିଲୁ ବୋଲିକି ଭୋଗୁଛୁ। ଯଦି ଏତିକି ଅନୁଭବ କରିପାରିବା, ତାହେଲେ ଆମ କେତେବେଳେ ବି ଆଉ ଖରାପ କର୍ମକୁ କରିବାକୁ ଆଗେଇବାନି। କାରଣ ଖରାପ କର୍ମ ଆମକୁ ଏଇ ଦଣ୍ଡ ଦେଇଥାଏ। ମଣିଷ ଭୋଗିଥାଏ କେବଳ ଖରାପ କର୍ମ ପାଇଁ। ଆମ ଭିତରେ ଯେଉଁ ଗ୍ରହ ନକ୍ଷତ୍ର ଚାଲିଛନ୍ତି, ସିଏ ଆମକୁ ଦଣ୍ଡ ଦିଅନ୍ତି, ଭଗବାନ ଦଣ୍ଡ ଦିଅନ୍ତିନି। ଭଗବାନଙ୍କର କରୁଣା ଆସେ ଆମ ଭୋଗା ଭୋଗ ସରିଲା ପରେ। କାରଣ ଭୋଗା ଭୋଗ ବେଳେ ଭଗବାନ ନୀରବ ଥାନ୍ତି। ଆମେ ଯେତେ ଡାକୁ, ଯେତେ ପ୍ରାର୍ଥନା କରୁ, ଯେତେ ମନ୍ତ୍ର ପଢ଼ୁ, ଭଗବାନ ନୀରବ ଥାନ୍ତି। କିନ୍ତୁ ଗୋଟିଏ କଥା ମନ ଭିତରେ ଆପଣ ରଖିବେ ଯେ ଆପଣ ଭାବିବେ ଯେ ନିଶ୍ଚିତ ଭାବରେ ଭଗବାନ ମୋତେ ଦୟା କରିବେ ଆଉ କରୁଣା କରିବେ, ମୁଁ ସବୁ କ୍ଷେତ୍ରରେ ନିଶ୍ଚୟ ଜୟଯୁକ୍ତ ହେବି, ନିଶ୍ଚିତ ମୋର ଏ ରୋଗ ଭଲ ହେଇଯିବ, ନିଶ୍ଚିତ ମୁଁ ସୁଖୀ ହେବି। ଇଏ ପଜିଟିଭ୍ ଚିନ୍ତାଧାରା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳ କରାଇବ। ଆପଣମାନେ ଦେଖିବେ ଯେ ଭଗବାନ ତାଙ୍କର ସେ ଅସ୍ତିତ୍ୱ କେବଳ ଆମେ ଅନୁଭବ କରିପାରିବା ନା ଭଗବାନ ଯେତେବେଳେ ତାଙ୍କର ଅଲୌକିକ ଶକ୍ତି ଆମ ପାଖରେ ଦେବେ। କାରଣ ଭଗବାନ ସବୁବେଳେ ଭକ୍ତମାନଙ୍କୁ ପରୀକ୍ଷା କରନ୍ତି ଆଉ ବେଶୀ କଷ୍ଟ ପାଆନ୍ତି ଯେ ପ୍ରକୃତ ଭାବ ଭକ୍ତି ଭଗବାନଙ୍କ ପାଖରେ ଲଗେଇଥାଏ, ବାଟରେ ଚାଲୁଥାଏ, ସେଇ ମଣିଷ ହିଁ ବହୁତ କଷ୍ଟ ପାଇଥାଏ। ଆଉ ଆପଣମାନେ ଯଦି ମନ ଭିତରେ ରଖୁଥିବେ ଯେ ନା, ଠାକୁର ଆଉ ଦୟା କରିବେନି, ଡାକ ଶୁଣିବେନି, ହରାସ ହେଇଯିବେ, ସବୁବେଳେ ବସିକି କାନ୍ଦିବେ, ମୁଣ୍ଡରେ ହାତ ଦେବେ, ସେଥିରେ କିଛି ଲାଭ ହେବନି। ଆପଣ ଭଗବାନଙ୍କୁ ଡାକିବେ ଆଉ ନିଜ କାମ ଭିତରେ ଆଗେଇବେ, ଆଉ ମନ ଭିତରେ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖିଥିବେ ଯେ ଭଗବାନ ନିଶ୍ଚିତ ଭାବରେ ମୋ ଦୁଃଖ ଶୁଣିବେ, ମୋତେ ଦୟା କରିବେ, ତାହେଲେ ନିଶ୍ଚୟ ଦିନେ ନା ଦିନେ ଆପଣ ସଫଳ ହେବେ, ଏଥିରେ କୌଣସି ଭୁଲ ନାହିଁ। କାରଣ ଭଗବାନ ସବୁବେଳେ ଭକ୍ତମାନଙ୍କୁ ପରୀକ୍ଷା କରିଥାନ୍ତି। ଆଉ ଭଗବାନ ଅଛନ୍ତି ଏକଥା ସତ, କାରଣ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶ, ପବନ ଏସବୁ ଅଛି, ଆମେ ଅଛୁ, ଏ ପୃଥିବୀ ସବୁ କିଛି ତାଙ୍କରି ଦାନ। ସିଏ ଆମକୁ ଜୀବନ ଦେଇଛନ୍ତି, ମୃତ୍ୟୁ ବି ଦେଇଛନ୍ତି, ରୋଗ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି, ଦୁଃଖ ବି ଦେଇଛନ୍ତି, ଯନ୍ତ୍ରଣା ଦେଇଛନ୍ତି, କଷ୍ଟ ବି ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ତେଣୁ ଭଗବାନ ଅଛନ୍ତି ବୋଲି ତ ଏ ସୃଷ୍ଟି ଚାଲିଛି। ଏତିକି ଅନୁଭବ କରିବେ, ସବୁବେଳେ ଭାବିବେ ଯେ ଭଗବାନ ମୋ ପାଖେ ପାଖେ ଅଛନ୍ତି। ମାନେ ଭଗବାନଙ୍କୁ ନିଜ ବନ୍ଧୁ, ସଖା, ସ୍ୱାମୀ ଯାହା କିଛି ମନ ଭିତରକୁ ନେଇ ଆସିବେ ଯେ ମୋର ଭଗବାନ। ପ୍ରତ୍ୟେକ କାମ କରିବା ପୂର୍ବରୁ ଆଗେ ପଚାରିବେ ମନ ଭିତରେ, ମୁଁ ପ୍ରଭୁ ଏହା କରିବାକୁ ଚାହୁଁଛି, ଏହା କରିବାକୁ ଯାଉଛି, ପ୍ରଭୁ ଏଠିକି ଯାଉଛି। ଯେମିତି ଆପଣଙ୍କ ପାଖରେ ଗୋଟେ କିଏ ଠିଆ ହେଇଛି, ଯେମିତି ଆପଣଙ୍କ ସାଙ୍ଗରେ କେହି ଜଣେ ଅଛି, ଏମିତି ଅନୁଭବ କରିବେ। ଆପଣ ଭାବିବେନି ଯେ ମୁଁ ଏକୁଟିଆ, ମୋର କେହି ନାହାନ୍ତି, ମୁଁ କେମିତି ବଞ୍ଚିବି, କେମିତି କ'ଣ କରିବି, ମୋ ଅସୁବିଧାରେ କିଏ ମୋତେ ସହାୟ ହେବ। ଏକମାତ୍ର ସେହି ଭଗବାନ ସହାୟ ହେବେ। ମନ ନିଷ୍ଠା ରଖନ୍ତୁ। ମନ ଭିତରେ ସବୁବେଳେ ମନ ଭିତରେ ମାନେ କଠୋର ଭାବରେ ଆପଣ ଚିନ୍ତାଧାରା ରଖନ୍ତୁ, ନିଶ୍ଚୟ ଭଗବାନ ଅଛନ୍ତି, ନିଶ୍ଚୟ ମୋତେ ସାହାଯ୍ୟ କରିବେ, ନିଶ୍ଚୟ ମୋତେ ଦୟା କରିବେ। ତାହେଲେ ନିଶ୍ଚିତ ଭାବରେ ଆପଣ ସବୁ କ୍ଷେତ୍ରରେ ସହଜ ଉପାୟରେ ସଫଳ ହେବେ।